ମତେ ଦେଖାଉଛୁ ନାଲିଆ ବତି।
ମରିଯିବି ମାମୁଁ, ମାରନି।
ମାରିବିନି, ମାରିବିନି। ଆଉ କଣ ଧୂପ ଦୀପ ଦେଇ ତତେ ପୂଜା କରିବି?
ମାମୁଁ।
ଏଇ, ମତେ ଆଗେ କହ, ତୋ ପ୍ରୋଗ୍ରାମ ତ ସଞ୍ଜ ବେଳୁ ସରିଲାଣି।
କଣ ସରିଲାଣି?
ତୁ ସନ୍ଧ୍ୟା 5ଟାରୁ ରାତି ଯାଏ ଥିଲୁ କୋଉଠି?
କୋଉ ନାଗର ସାଙ୍ଗରେ ରାତି ବିତାଉଥିବା।
ନୂଆ ମାଇଁ।
ଚୁପ୍! ଇଏ ହବ ମୋ ସେକେଣ୍ଡ ହ୍ୟାଣ୍ଡ ୱାଇଫ କି ନାଲି ଆଖି ଦେଖାଉଛୁ? ଦେଖିବୁ ଏଇଟା।
ହ୍ୟାଲୋ, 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 ମୋ କାନ ଫୁଲ କୁଆଡ଼େ ଗଲା? ହ୍ୟାଲୋ, ମୋ କାନ ଫୁଲ କୁଆଡ଼େ ଗଲା?
ଏଇ, ତୋ ନୂଆ ମାଇଁ ବା କଣ ପଚାରୁଛି, ତତେ କଣ ଶୁଭୁନି କି?
ଶୁଭୁଛି।
କଣ କା କା କହୁନୁ?
କାନ ଫୁଲ କୋଉଠି ହଜି ଯାଇଛି।
ହଜେଇ ଦେଇଛୁ? ସାଗର ଝିଅ, ହଜେଇ ଦେଇଛୁ, ହଜେଇ ଦେଇଛୁ। ଏଇ, ଭଲରେ କହ, ମୋ କାନ ଫୁଲ କାହାକୁ ଦେଇଛୁ? କହୁନୁ, କହ ବା, କହୁନୁ।
ମତେ ବିଶ୍ୱାସ କର ନୂଆ ମାଇଁ, ସେ କାନ ଫୁଲ ମୁଁ କାହାକୁ ଦେଇନି। ସେ କାନ ଫୁଲ କୋଉଠି ହଜି ଯାଇଛି।
ଏଇ, ତୁ ହଜେଇଛୁ କି ଦାନ କରୁଛୁ, ଏତେ କଥା ବୁଝିବା ମୋ ଦରକାର ନାହିଁ। ତୁରନ୍ତ ମୋ ୱାଇଫର କାନ ଫୁଲ ବାପସ କର।
କୋଉଠୁ ଆଣିବି ମାମୁଁ? 10,000 ଟଙ୍କା ମୁଁ କୋଉଠୁ ପାଇବି କାନ ଫୁଲ ଆଣିକି ଦେବି?
ପାଇବନି ତ ରାତିରେ କା ପାଖକୁ ଚାଲି ଯାଉନୁ।
ନୂଆ ମାଇଁ।
ଆଜ୍ଞା, ଆଜ୍ଞା, ଘରେ କିଏ ଅଛନ୍ତି?
ଏଇ ସୀମନ୍ତିନୀ, କିଏ ଜଣେ ଆସିଲେଣି। ଗୋଟେ କାମ କର, ଏଇଟା ଘର ଭିତରୁ ନେଇଯା। ସେମାନେ ଗଲା ପରେ ମୁଁ ୟା ଖବର ବୁଝିବି। ନେଇ।
ଚାଲ।
ଘରେ କିଏ ଅଛନ୍ତି ଆଜ୍ଞା?
ଆସନ୍ତୁ ଆଜ୍ଞା, ଆସନ୍ତୁ, ମୁଁ ଅଛି, ଆସନ୍ତୁ।
ଆପଣ ମୁସଳ ମହାନ୍ତି?
ଆଜ୍ଞା, ଗୋଟା ପଣେ ଆପଣ ଆଗରେ ଛିଡ଼ା ହେଇଛି। କୁହନ୍ତୁ, ଆପଣ କ'ଣ ଚାହାନ୍ତି? ବର ଚାହାନ୍ତି ନା କନ୍ୟା ଚାହାନ୍ତି? ଆଜ୍ଞା, 150 ପୁଅ ଝିଅଙ୍କର ଫଟୋ ଜାତକ ସବୁ ମୋ ପାଖରେ ଅଛି।
ଆଚ୍ଛା ଆଚ୍ଛା।
ମଧ୍ୟସ୍ଥି ହିସାବରେ ଏପର୍ଯ୍ୟନ୍ତ 250 ପୁଅ ଝିଅଙ୍କର ବାହାଘର ମୁଁ କରିସାରିଲିଣି। ଏଥର କୁହନ୍ତୁ, ଆପଣଙ୍କର କ'ଣ ଦରକାର?
ନାଇଁ, ଆପଣଙ୍କ ଭାଣିଜୀ ମୋର ଦରକାର।
ହେଁ? ମୋ ଭାଣିଜୀ?
ମୋ ଭାଇ ଗୌତମ।
ନମସ୍କାର ଆଜ୍ଞା।
ହଁ, ହେଲା।
ଆପଣଙ୍କ ଭାଣିଜୀକୁ ଭଲ ପାଉଛି ମହାନ୍ତି ବାବୁ।
ଆଜ୍ଞା।
ତେଣୁ ମୁଁ ଚାହୁଁଛି ସେମାନଙ୍କୁ ଭଲ ପାଇବାକୁ ବିବାହ ବନ୍ଧନରେ ବାନ୍ଧି ଦେବା ପାଇଁ। ତେଣୁ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆଜି ଝିଅ ଦେଖିବି ଆଉ ମୁଦି ପିନ୍ଧେଇ ଦେଇ ଚାଲିଯିବି।
ଆଜ୍ଞା, ଇଏ ତ ଅତି ଉତ୍ତମ କଥା। ମୁଁ ବି ତା ବାହାଘର ପାଇଁ ପ୍ରସ୍ତାବ ଖୋଜୁଥିଲି। ଆଉ ଏବେ ଯେତେବେଳେ ମିଆଁ ବିବି ରାଜି, ଆମେ କାଜିମାନେ ଆଉ କାହିଁକି ମନା କରିବା? ହେଲେ ଆଜ୍ଞା, ଫୁଟାଏ ଅସୁବିଧା।
କ'ଣ?
ଯୌତୁକ ଆଜ୍ଞା, ଫଟା ବାହୁଲାଟିଏ ମୁଁ ଦେଇପାରିବି।
ଦେଖନ୍ତୁ ମହାନ୍ତି ବାବୁ, ମୋ ଭାଇ ତା ଜୀବନ ସାଥୀ ପସନ୍ଦ କରିସାରିଛି ମାନେ ଯୌତୁକ ନେବାର ପ୍ରଶ୍ନ ଉଠୁନି।
ଆଜ୍ଞା।
ଆଉ ତା ଛଡ଼ା ମୋର ତ ସେମିତି ବି କିଛି ଅଭାବ ନାହିଁ ନା।
ଆଜ୍ଞା, ଅଭାବ ନଥିବା ଲୋକମାନେ ପରା ବେଶୀ ଡିମାଣ୍ଡ କରନ୍ତି।
ମାନେ?
ନା ନା, କିଛି ନାହିଁ। ଆପଣ ଗୋଟେ କାମ କରନ୍ତୁ, ବସନ୍ତୁ, ମୋ ଭାଣିଜୀକୁ ମୁଁ ଡାକି ନେଇ ଆସୁଛି। ବାବା, ବସ।
ଏ ଲୋକଟା ଟିକେ ସାଧାରଣ ଶିଷ୍ଟାଚାର ବି ନାହିଁ ଗୌତମ। ଆରେ, ମୁଁ ତ ଭାବୁଛି ଏମିତି ପରିବେଶ ଭିତରେ ଯୋଉ ଝିଅଟା ବଢ଼ିଛି।
ନାଇଁ ଭାଇ, ଆପଣ ସଞ୍ଜୁ ବିଷୟରେ ଆଦୌ ଜାଣିନାହାନ୍ତି। ଥରେ ମାତ୍ର ସଞ୍ଜୁ ଦେଖିଲେ ଆପଣ ସବୁକିଛି ବୁଝିପାରିବେ।
ଏଇ ଦେଖନ୍ତୁ ଆଜ୍ଞା, ଏଇ ହେଲା ମୋ ଭାଣିଜୀ ସଞ୍ଜୁ।
ଆଜ୍ଞା ନମସ୍କାର।
ହଁ, ତମେ?
ଡକ୍ଟର, ଡକ୍ଟର, ଆପଣ ଏଠି?
ଭାଇ, ତାମାନେ ଆପଣ ଆଗରୁ ସଞ୍ଜୁ ଜାଣିଛନ୍ତି?
ବହୁତ ଆଗରୁ ଜାଣିଛି। ଆଉ କିଛି ଦେଖିବା ଦରକାର ନାହିଁ, ଆମ ସାଙ୍ଗରେ।
ଭାଇ, ଆପଣ ଏମିତି କଣ କହୁଛନ୍ତି ଭାଇ?
କିଛି କହିବା ଦରକାର ନାହିଁ, ଯାହା କହିଲି ସେୟା କର, ଆମ ସାଙ୍ଗରେ।
ଆଜ୍ଞା, ଆପଣ ପରା ମୋ ଭାଣିଜୀ ଦେଖିବାକୁ ଆସିଥିଲେ, ମୁଦି ପିନ୍ଧିବା କଥା କହୁଥିଲେ।
ହଁ, କହୁଥିଲି, କିନ୍ତୁ ଏବେ ମୋତେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆପଣଙ୍କ ଭାଣିଜୀ ମୋର ପସନ୍ଦ ନୁହଁ।
କିନ୍ତୁ କାହିଁକି ଭାଇ?
ସେ କାହିଁକିର ଉତ୍ତରଟା ସେ ଝିଅକୁ ପଚାର, ତୁ ଠିକ ଜାଣିପାରିବୁ।
ଭାଇ, ଆପଣ କଣ ଜାଣିଛନ୍ତି ସେ କଥା କହୁନାହାନ୍ତି।
ତୁ ଯାହାକୁ ବିବାହ କରିବାକୁ ଚାହୁଁଛୁ ସେ ଜଣେ ବିବାହିତ। ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ବି ତାର ସ୍ୱାମୀ ଅଛି।
ନାଇଁ ଭାଇ, ଆପଣ ମିଛ କହୁଛନ୍ତି ଭାଇ, ମିଛ କହୁଛନ୍ତି ଆପଣ।
କ'ଣ ହେଲା? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ପଚାର, ପଚାର ସେ ଝିଅକୁ। କାଲି ଆକ୍ସିଡେଣ୍ଟ ହେଇକି ତା ସ୍ୱାମୀକୁ ସେ ମେଡିକାଲ ନେଇ ଯାଇନଥିଲା? ତା ସ୍ୱାମୀର ଅପରେସନ ପାଇଁ ଅଣ୍ଡରଟେକିଂ ଲେଖି ମେଡିକାଲ ସିଗ୍ନେଚର କରିନି ସେ? ତା ସ୍ୱାମୀ ପାଇଁ ଖର୍ଚ୍ଚ ହେଇଥିବା ଟୋଟାଲ 8,000 କେତେ ଟଙ୍କା ମେଡିକାଲରେ ପେମେଣ୍ଟ କରିନି ସେ? ପଚାର ସେ ଝିଅକୁ, ପଚାର।
ହ୍ୟାଲୋ, ଏଇଥିପାଇଁ ଗତକାଲି ରାତିରେ ଘରକୁ ଆସିନଥିଲୁ? ମୋ କାନ ଫୁଲ ବିକ୍ରି କରି ତୋ ଗେରସ୍ତର ଟ୍ରିଟମେଣ୍ଟ କରିଥିଲୁ। ଏଠି ଆସି ଆମକୁ ଭୁଆ ବୁଲାଉଛି। କହିଲା କଣ ନା କାନ ଫୁଲ ହଜି ଗଲା।
ଏ ବସୁଧା, ତୁ ଫାଟିଯା, ମୁଁ ତା ଭିତରେ ପଶିଯାଏ। ଏ ଚାଣ୍ଡାଳି, ଏସବୁ କାମ କରିବାକୁ ଟିକେ ବିଷ ଖାଇପାରିଲୁ ନାହିଁ?
କୁହ ସଞ୍ଜୁ, ମୋ ଭାଇ ଯାହା ସବୁ କହିଯାଉଛନ୍ତି ସେସବୁ ସତ? କୁହ ସଞ୍ଜୁ, ମୋ ପ୍ରଶ୍ନ ଉତ୍ତର ଦିଅ। Tell me Sanju, tell me.
ଏସବୁ ସତ।
ସତ କଳକିନି କୂଳଟା।
ମାରେ।
ମତେ ମାରି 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 ପକା ଏଇଟାକୁ।
ଦେଖନ୍ତୁ, ଆପଣଙ୍କ ଭାଣିଜୀକୁ ଆପଣ ମାରିବେ କି ରଖିବେ ସେଇଟା ଆପଣଙ୍କର ଦାୟିତ୍ୱ, କିନ୍ତୁ ମୋ ଭାଇର ବାହାଘର ଏଠି ହେଇପାରିବନି।
ଭାଇ।
That's final.
ଭାଇ, ପ୍ଲିଜ ଭାଇ, ଶୁଣନ୍ତୁ ଭାଇ, ଭାଇ, ପ୍ଲିଜ ଭାଇ, ଭାଇ, ଆପଣ ମୋ କଥାଟି ସବୁ ଭାଇ।
ଆମ
Eastern.